ବିଦ୍ୟାନନ୍ଦ ହରି, ରାଜ୍ୟ ଅଧ୍ୟକ୍ଷ, ମୂଳନିବାସୀ ୟୁନାଇଟେଡ ଫୋରମ ଓଡ଼ିଶା। ବିଶେଷ କରି ଆମେ ରାଜ୍ୟ ସରକାରକୁ ବିଗତ 7 ଦିନ ତଳୁ ଚରମପତ୍ର ଦେଇଛୁ। ଏଇଥିପାଇଁ ଦେଇଛୁ ଯେ ଓଡ଼ିଶାରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସଂଖ୍ୟା 2 କୋଟି ହେଉଥିବା ବେଳେ ଏବଂ ସରକାର ସବୁବେଳେ ଏହି ବର୍ଗର ଲୋକମାନଙ୍କର ସଶକ୍ତିକରଣ, ଏମାନଙ୍କର ବିକାଶ କଥା କହୁଥିବା ବେଳେ ଓଡ଼ିଶାରେ କିଭଳି ଭାବରେ ଏମାନଙ୍କର ବିନାଶ ହେଉଛି, ସେ ସମ୍ପର୍କରେ ଆମେ ଏକ ଚରମପତ୍ର ଦେଇଛୁ। ଓଡ଼ିଶାରେ ବିଶେଷ କରି 15 ଲକ୍ଷ ଯେଉଁ ଅନୁସୂଚିତ ଜନଜାତି ବର୍ଗ ଶବରମାନେ ରହିଛନ୍ତି, ଯେଉଁମାନଙ୍କର ଜମି ପଟ୍ଟାରେ ବିଭିନ୍ନ ସମୟରେ ସରକାର ସର, ସୌରା, ସହରା ପ୍ରଭୃତି ଲେଖିକି ଗୋଟିଏ ସମ୍ପ୍ରଦାୟକୁ ବିଭିନ୍ନ ନାମକରଣ କରିକି ଆଜି ପର୍ଯ୍ୟନ୍ତ ଜାତି ପରିଚୟରୁ ଆମକୁ ବଞ୍ଚିତ କରିଛନ୍ତି। ଠିକ୍ ସେହିପରି ଭାବରେ ମେହେତର ମେହେନ୍ତରକୁ ମଧ୍ୟ ଜାତି ତାଲିକାରେ ମେହେତର ଥିବାବେଳେ ସରକାର ଜମି ପଟ୍ଟାରେ ମେହେନ୍ତର ଲେଖିଛନ୍ତି ଏବଂ ଯେଉଁମାନେ ପ୍ରତିଦିନ ଆପଣମାନଙ୍କୁ ମୌଳିକ ସୁବିଧା ଯୋଗାଉଥିବା ବେଳେ ସେମାନେ ଆଜି ପର୍ଯ୍ୟନ୍ତ ଜାତିଗତ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି ଏବଂ ସେମାନେ କେଉଁ ଜାତିର ମଧ୍ୟ ଆଜି ସରକାର ସ୍ପଷ୍ଟ କରିପାରିନାହାନ୍ତି। ଏଭଳି ପରିସ୍ଥିତିରେ 2009 ମସିହାରେ ଅଶୋକ କୁମାର ତ୍ରିପାଠୀ ସଚିବ ମହୋଦୟ ଏବଂ 2024 ମସିହାରେ ରୂପା ରୋଶନ ସାହୁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର କମିଶନର କମ୍ ସେକ୍ରେଟାରୀ ଏ କଥାକୁ ସ୍ପଷ୍ଟ କରିସାରିଲେନି ଯେ ଫୋନେଟିକ୍ ଭେରିଏସନ୍ ଦ୍ୱାରା ଯେହେତୁ ଭାରତ ସରକାର ତାଲିକା ଗୁଡ଼ିକ ତିଆରୁଛନ୍ତି ଇଂରାଜୀରେ ଏବଂ ତାହା କନସର୍ନ ରାଜ୍ୟରେ ଶୁଦ୍ଧ ଦେଶୀ ଭାଷାରେ କରାଯାଉଥିବାରୁ ବା ଲେଖାଯାଉଥିବାରୁ ଏସବୁ ତ୍ରୁଟି ହେଉଛି, ଏହାକୁ ସୁଧାରିବାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ଆଜିକା ଦିନ ପର୍ଯ୍ୟନ୍ତ 2009ରୁ ସେ ସୁଧାରି ନାହାନ୍ତି କିମ୍ବା ଜମି ପଟ୍ଟାକୁ ସଂଶୋଧନ ମଧ୍ୟ କରିନାହାନ୍ତି। ଆପଣ ନିକଟରେ ଜାଣିଥିବେ, ରାଜ୍ୟସଭାରେ ସର ପାରିତ ହୋଇଯାଇଛି ଜନଜାତି ତାଲିକାଭୁକ୍ତ କରିବା ପାଇଁ ଏବଂ ଲୋକସଭାରେ ମଧ୍ୟ ପାରିତ ହୋଇଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଭିନ୍ନ ରାଷ୍ଟ୍ରଭାଷା ହିନ୍ଦୀ ଭାଷାରେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଲେଖା ହେଇଛି। ଯଦି ପୁନର୍ବାର ଜମି ପଟ୍ଟାରେ ସାରା ଲେଖା ହେବ ଏବଂ ସାରା ପୁଣି ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଯିବ, ତାହେଲେ 15 ଲକ୍ଷ ଶବର ବା ଅନୁସୂଚିତ ଜନଜାତିର ଲୋକମାନେ ଭାସିଯିବେ ଚିରକାଳ ପାଇଁ। ଏବଂ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି 21ଟି ଦାବି ଆମେ ସରକାରକୁ ଜଣେଇଛୁ। ବିଶେଷ କରି ଆଜିକା ଦିନ ପର୍ଯ୍ୟନ୍ତ କଳିଙ୍ଗ ନଗରରେ ଯେଉଁ ଗଣହତ୍ୟା ହେଲା, ଏ ଗଣହତ୍ୟାରେ ଯେଉଁ ହାତ ପାପୁଲି ଠାରୁ ବିଭିନ୍ନ ଅଙ୍ଗ ପର୍ଯ୍ୟନ୍ତ ତାଙ୍କର ଡିଏନ୍ଏ ଟେଷ୍ଟ କରିକି ସମ୍ପୃକ୍ତ ଆଦିବାସୀ ପରିବାର ଗୁଡ଼ିକୁ ଦେଇନାହାନ୍ତି ଏବଂ ସେମାନେ ଆଜିକା ଦିନ ପର୍ଯ୍ୟନ୍ତ ଅଶୁଦ୍ଧି ହେଇକି ରହିଛନ୍ତି।
ଆଗାମୀ 20 ତାରିଖରେ କ'ଣ ଆପଣଙ୍କର ରହିଛି?
ଏବଂ 20 ତାରିଖ ପୂର୍ବରୁ ଆମେ ଚରମପତ୍ର ଦେଇସାରିଛୁ ସରକାରକୁ ଯେ ଆପଣ ଏହାର ସୁସମାଧାନ ତୁରନ୍ତ କରନ୍ତୁ। ଯଦି 20 ପୂର୍ବରୁ ପ୍ରତିନିଧି ମଣ୍ଡଳୀକୁ ଡାକିକି ଏହାର ସମାଧାନର ପନ୍ଥା ନ କରିବେ, ତାହେଲେ 20 ତାରିଖ ଠାରୁ ରାଜ୍ୟରେ ପ୍ରାୟ 10
ଦେଖନ୍ତୁ, ଏ ଦେଶରେ ସବୁଠାରୁ ନିମ୍ନସ୍ତରର କାମ ଯାହାକୁ କୁହାଯାଉଛି ସଫେଇ କାମ, ଯେଉଁ ବର୍ଗ କରୁଛନ୍ତି ସେ ବର୍ଗ ହେଉଛନ୍ତି ସମଗ୍ର ଭାରତବର୍ଷରେ ସଂଖ୍ୟାଧିକ ଏବଂ ସର୍ବନିମ୍ନ କାମ କରନ୍ତି। ଯେଉଁ କାମ କରନ୍ତି ସେ ହେଉଛନ୍ତି ସଫେଇ କାମ ଏବଂ ସଫେଇ କାମ କରୁଥିବା ବର୍ଗକୁ ମେହେନ୍ତର ଜାତି କୁହାଯାଏ। ଏହି ମେହେନ୍ତର ଜାତିକୁ ରାଜ୍ୟ ସରକାର ତାଙ୍କର ପ୍ରଶାସନିକ ତ୍ରୁଟି ଜରିଆରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ମେହେନ୍ତର ଜାତିକୁ ସାମ୍ବିଧାନିକ ମୌଳିକ ଅଧିକାର ଜାତି ପ୍ରମାଣପତ୍ର ଦିଆଯାଇ ନାହିଁ। ଏବଂ ଭାରତବର୍ଷରେ ଆପଣ ଦେଖିବେ, ଭୁବନେଶ୍ୱର ବିଏମ୍ସି ସିଏମ୍ସିରେ ଯେତେ ସଫେଇ ଯୋଦ୍ଧା ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ କେଉଁଠି ନିଯୁକ୍ତି କରାଯାଏ ନାହିଁ ସରକାରୀ ଭାବେ। ଦ୍ୱିତୀୟରେ ଦେଖିବେ, ଏବେ ସରକାର ଏସ୍ ସି ଏସ୍ ଟି ମାନଙ୍କ ପାଇଁ ଯେଉଁ ଓଆର୍ବି ଆକ୍ଟ ହେଉ ବା ଯେଉଁ ରିଜର୍ଭେସନ୍ ଥିଲା, ସରକାର ସମସ୍ତ ସଂସ୍ଥାକୁ ଘରୋଇକରଣ କରିଦିଆଗଲା। ଆପଣମାନେ ଦେଖୁଥିବେ, ବିଭିନ୍ନ ଶିଳ୍ପ ଅନୁଷ୍ଠାନରେ ଏବଂ ମେଡ଼ିକାଲରେ ସବୁ ସିକ୍ୟୁରିଟି ଗାର୍ଡ଼ ଠାରୁ ଆରମ୍ଭ କରି ଯେଉଁ ଟାଟା କମ୍ପାନୀ ଯେଉଁ ଏଜେନ୍ସି ସବୁ ରଖୁଛନ୍ତି, ସେଥିରେ ରିଜର୍ଭେସନ୍ ଲାଗୁ ହେଉନଥିବାରୁ ପ୍ରାୟ 90 ଭାଗ ଏସ୍ ସି ଏସ୍ ଟି ପିଲାମାନେ, ଯୁବକ ପ୍ରାର୍ଥୀମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଏବଂ ବିଭିନ୍ନ ସମୟରେ ଏସ୍ ସି ଏସ୍ ଟି ଲୋକମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ଆମ ରାଜ୍ୟରେ ଗୋଟିଏ ଏସ୍ ସି କମିଶନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ରାଜ୍ୟ ସରକାର ଯେଉଁ ଆମର ଅଛି ଭିଜିଲାନ୍ସ ମନିଟରିଂ କମିଟି, ତାହା 2018 ମସିହାରୁ ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ। ଏବଂ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଏସ୍ ସି ଏସ୍ ଟି ଅର୍ଥ ନିଗମ ଅଛି, ତାହା 2013 ମସିହାରୁ ଅଚଳ ହୋଇପଡ଼ିଛି। ଏସବୁ ଦେଖିଲେ ରାଜ୍ୟ ସରକାର ଏସ୍ ସି ଏସ୍ ଟି ମାନଙ୍କ ଉପରେ ବୈମାତୃକ ମନୋଭାବ କରିଛନ୍ତି। କଳିଙ୍ଗ ନଗର ବିସ୍ଥାପିତ ହୁଅନ୍ତୁ ବା ଯେକୌଣସି ଜାଗାରେ ବିସ୍ଥାପିତ କରୁଛନ୍ତି ଆଦିବାସୀମାନଙ୍କୁ।
ଏବେ ସରକାରଙ୍କୁ କ'ଣ ଆପଣଙ୍କର ରହିବ ନିବେଦନ?
ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, 77 ବର୍ଷ ପରେ ସରକାର ନିଦ ଭାଙ୍ଗି ନାହାନ୍ତି। ସରକାର ନିଦ ନ ଭାଙ୍ଗିଥିଲା ବେଳେ।
ଏବେ SC ST ଲୋକମାନେ ଜାଗ୍ରତ ହୋଇଛନ୍ତି, ଜନ ଆନ୍ଦୋଳନ କରିଛନ୍ତି। ଆବଶ୍ୟକ ହେଲେ ସରକାର ଯଦି ଆମ ଦାବିକୁ ପୂରଣ ନ କରନ୍ତି, 2024ରେ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ପ୍ରାୟ ଆମର ଯେଉଁ 48 ଭାଗ ସଂଖ୍ୟା ବର୍ତ୍ତମାନ ବଢ଼ିଗଲାଣି ମେହେନ୍ତର ସହର ମିଶାଇ ଦେବାରୁ, ସେମାନେ ନିଷ୍ପତ୍ତି ନେବେ ଯେ ରାଜ୍ୟ ସରକାରଙ୍କୁ ଦରକାର ପଡ଼ିଲେ ଆମେ ହଟେଇ ଦେବୁ।
ଧନ୍ୟବାଦ।